ଦେଖନ୍ତୁ, ସବୁଠୁ ବଡ଼ କଥା, ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ସ୍ଥାନୀୟ ବିଧାୟକ ସାନ ଭାଇ ସୌଭିକ ବିଶ୍ୱାଳ ଅଛନ୍ତି, ତାଙ୍କର ସହଯୋଗ ରହିଛି। ପୂର୍ବରୁ ଯେତେ ଥର ପ୍ରୋଗ୍ରାମ୍ ହେଇଛି ମୁଁ ଦେଖିଛି। ତାଙ୍କର ପିତା ଏ ଅଞ୍ଚଳ ସମସ୍ତଙ୍କର ପରିଚିତ ଲୋକପ୍ରିୟ ନେତା, ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ତାକୁ ଉଦ୍ୟୋକ୍ତା କରିଥିଲେ। ଏହି ପ୍ରୋଗ୍ରାମରେ ବି ସବୁଦିନ ଥିଲେ, ଆଜି ନାହାନ୍ତି। ମୁଁ ପଚାରିଥିଲି, କୌଣସି କାର୍ଯ୍ୟବସ୍ତ ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ଉତ୍ସବ ମୁଖର, ସାରା ଓଡ଼ିଶା ଉତ୍ସବ ମୁଖର। କେବଳ ମହାନଦୀ ଫେଷ୍ଟିଭାଲ କଥା କହୁନି। ମହାନଦୀ ଫେଷ୍ଟିଭାଲଟା ଏଠି ମେ ମାସରେ, ଏପ୍ରିଲ ମେ ମାସରେ ହେଉଥିଲା ମୁଁ ଯାହା ଜାଣିଛି। ଏଇ ସିଜନରେ ଚେଞ୍ଜ କରିକି ତାକୁ ଶୀତ ଦିନ ରଖିଛନ୍ତି। ଆଉ ମହାନଦୀ ବିହାର ୱିମେନ୍ସ କଲେଜ ପଡ଼ିଆରେ ହେଉଥିଲା, ବର୍ତ୍ତମାନ ପୋତାପୋଖରୀରେ ହେଉଛି। ଏ ଅଞ୍ଚଳରେ ଖାଲି ସେଠି ଯେଉଁ ମହାନଦୀ ବିହାର ଭିତରେ କନଫାଇଣ୍ଡ ହେଉଥିଲା, ବର୍ତ୍ତମାନ ଏ ପୋତାପୋଖରୀ ଏରିଆ, ନୂଆବଜାର ଏରିଆ, ଅପାଣିଆ, ସେ ଆଡ଼ୁ ବି ଲୋକମାନେ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଶୁଭ ସଂକେତ ଯେ ଲୋକମାନେ ଧୀରେ ଧୀରେ ଯେଉଁ ଆଗରୁ ସହରାଭିମୁଖୀ ହେଉଥିଲେ, ଇଏ ଲୋକକଳା ସଂସ୍କୃତି ଆମର ଯେଉଁ ଅଛି ପରମ୍ପରା, ସେଥିପାଇଁ ମଧ୍ୟ ଲୋକଙ୍କର ମନ ଅଛି। କଟକ ଯେହେତୁ ଭାଇଚାରାର ସହର, ସେହି ପରିପ୍ରେକ୍ଷୀରେ ଏତିକି କହିବି। ବର୍ତ୍ତମାନ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ହକି ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିବାକୁ ଯାଉଛି। 2018ରେ ସାରା ବିଶ୍ୱ ଓଡ଼ିଶାକୁ ଦେଖିଥିଲା। ଓଡ଼ିଶାର ଗୋଟେ ଯେଉଁ ଅନନ୍ୟ ଅଛି ଆମର କଳା ସଂସ୍କୃତି ପରମ୍ପରା, ତାକୁ ସାରା ବିଶ୍ୱ ଦେଖିଥିଲା ଆଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ 2023ରେ ଯେହେତୁ ପୁଣି ଥରେ ଆମେ ଏଟାକୁ ହୋଷ୍ଟ କରୁଛୁ ଭୁବନେଶ୍ୱର ସହିତ, ଆପଣ ଜାଣିଥିବେ ଆଉ ଗୋଟେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନମ୍ବର 1 ରହୁଛି in terms of seating capacity। ତେଣୁ ମୁଁ ଆଶା କରୁଛି କେବଳ ଏ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ସବୁ କ୍ରୀଡ଼ାପ୍ରେମୀ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ଜରିଆରେ ଯେ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଓଡ଼ିଶାର ଯେଉଁ ପରିଚୟ ଅଛି, ତା ସହିତ ଆମର ଯେଉଁଟା ରହୁଛି ଟୁରିଜିମ୍, ପର୍ଯ୍ୟଟନ, କଳା ସଂସ୍କୃତି, ପର୍ଯ୍ୟଟନ, ଆମର ଖାଇବା ପିଇବା, ପର୍ବପର୍ବାଣୀ, ଏସବୁକୁ ସାରା ବିଶ୍ୱରେ ପହଞ୍ଚିବା ପାଇଁ ଆମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିଛି ବର୍ତ୍ତମାନ ଜାନୁଆରୀ 13ରୁ ଜାନୁଆରୀ 29। ସେହି ପରିପ୍ରେକ୍ଷୀରେ ଏଠି ମହାନଦୀ ଫେଷ୍ଟିଭାଲ ଯେଉଁମାନେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ଏହି କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଧନ୍ୟବାଦ।